ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା।
ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତୁୟା କାର୍ଯ୍ୟଂ ଅସ୍ମଦ୍ବୈରି ବିନାଶନଂ। ଜୟ ମା ଦୁର୍ଗେ, ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ଯୋଗମାୟା ଦଶଭୁଜା ଦୁର୍ଗାଙ୍କର ଅହେତୁକୀ କୃପା କରୁଣାକୁ ପାଥେୟ କରି ପାର୍ବଣ ବେଳାରେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୀଙ୍କ ସମ୍ପର୍କରେ ଅନେକ ଶାସ୍ତ୍ରୀୟ ତଥ୍ୟ ତତ୍ତ୍ୱକୁ ଶ୍ରବଣ କରିବା ସହିତ ମାଙ୍କ ସମ୍ବନ୍ଧୀୟ ଭାବଭକ୍ତି ଭରା ଭଜନ ରସରେ ଅବଗାହିତ ହେଉଛନ୍ତି। ସେହି କ୍ରମରେ ଆଜି ଆମ ସହିତ ରହିଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଜଣେ ଭଲ ମଣିଷର ସଂଜ୍ଞାବହ, ଦେବୀଙ୍କର ଭକ୍ତ ଶ୍ରୀ ମନ୍ମଥ ମିଶ୍ର ମହାଭାଗ। ଭାଇନା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ସୁନ୍ଦର କଥା, ସୁନ୍ଦର ଭାଷା, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ତମ ଉପରେ। ଓଡ଼ିଶା ସାରା ବିମୁଗ୍ଧ ହେଉଛନ୍ତି ତମ କଥା ବାଚିକାରେ।
ବହୁତ ବହୁତ ଧନ୍ୟବାଦ ଭାଇନା, ସବୁ ମାଙ୍କର ଅହେତୁକ ଅନୁଗ୍ରହର ପ୍ରତିଫଳନ ମାତ୍ର। ଦର୍ଶକ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ସମ୍ପର୍କରେ ଚର୍ଚ୍ଚା କରିଛୁ, କାକଟପୁର ମଙ୍ଗଳାଙ୍କଠୁ ଶୁଭାରମ୍ଭ କରି ଝଙ୍କଡ଼ର ଶାରଳାଙ୍କ ପର୍ଯ୍ୟନ୍ତ। ସେହି କ୍ରମରେ କଟକ ସହରର ଇଷ୍ଟଦେବୀ କଟକ ଚଣ୍ଡୀଙ୍କର ମହିମା, ଯାହାଙ୍କର ମହିମା ଗାନ କରିବା ସମୟରେ କବିବର ରାଧାନାଥ ରାୟ ମଧ୍ୟ ବିମୁଗ୍ଧ ହେଇଯାଆନ୍ତି, କୁହନ୍ତି ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ। ହାଟକ ଗୌରୀର ଯେ ମୂଳ ଅଧୀଶ୍ୱରୀ ହାଟକ ସହର କଟକର ମା ଭଗବତୀ କଟକ ଚଣ୍ଡୀଙ୍କର ମହିମା ଯେତେ ଗାଇବା ପରେ ମଧ୍ୟ କମ୍ ପଡ଼ିବ। ଆଜି ସେ ମାଙ୍କର ମହିମାକୁ ଦର୍ଶକ ବନ୍ଧୁ ଶ୍ରବଣ କରିବା, କିନ୍ତୁ ତା ପୂର୍ବରୁ ଭାଇନାଙ୍କ କଣ୍ଠରୁ ଗୋଟିଏ ଦେବୀଙ୍କର ବନ୍ଦନା।
ଢୋଲକୁ ମହୁରୀ ପଡ଼ୁଛି ଉଛୁଳି, ଢୋଲକୁ ମହୁରୀ ପଡ଼ୁଛି ଉଛୁଳି, ତୁ ତ ଆସିଛୁ ବୋଲି। ମଣ୍ଡପେ ମଣ୍ଡପେ ଲାଗିଲା ଗହଳି, ଶଙ୍ଖୁଆ ଶଙ୍ଖକୁ ପଡ଼େ ହୁଳହୁଳି, ଦେହ ମନ ଯାଏ ଥରି, ଭକତିରେ ଭାବ ଭରି। ଢୋଲକୁ ମହୁରୀ ପଡ଼ୁଛି ଉଛୁଳି, ତୁ ତ ଆସିଛୁ ବୋଲି। କାଶତଣ୍ଡି ଫୁଲେ ଏଇ ଧରା ଝୁଲେ, ମା ତୋ ସ୍ୱାଗତ ପାଇଁ, ମା ତୋ ସ୍ୱାଗତ ପାଇଁ। ସିଂହ ବାହନରେ ତୋ ରୂପ ଦେଖିଲେ ମଥା ଯାଏ ଆପେ ନଇଁ, ମଥା ଯାଏ ଆପେ ନଇଁ। ବାଜାର ଶଣିରେ ଦୁଃଖ ଯାଏ ଦୂରେ, ମା ମା ଶୁଭେ ସବୁରି ଅନ୍ତରେ, ସବୁ ଚିନ୍ତା ନେଉ ହରି, ଉଠେ ଉଠେ ହସ ଭରି। ଢୋଲକୁ ମହୁରୀ ପଡ଼ୁଛି ଉଛୁଳି, ତୁ ତ ଆସିଛୁ ବୋଲି।
ଯୁଗେ ଯୁଗେ ଆସୁ ଆସି ପାପ ନାଶୁ, ସତ୍ୟର ବିଜୟ ପାଇଁ, ସତ୍ୟର ବିଜୟ ପାଇଁ। ସତ୍ୟରୁ ତ୍ରେତୟା, ତାପରେ ଦ୍ୱାପର, ଆସୁଥିଲୁ ଦେହ ବହି, ଆସୁଥିଲୁ ଦେହ ବହି। ଏ କଳି ଯୁଗରେ ସବୁ ବରଷରେ ସଜା ମଣ୍ଡପରେ ଅବା ଘରେ ଘରେ ଆସୁଛୁ ପ୍ରତିମା ହୋଇ, ଯାଉଛୁ ଅଭୟ ଦେଇ। ଢୋଲକୁ ମହୁରି ପଡୁଛି ଉଛୁଳି, ତୁ ତ ଆସିଛୁ ବୋଲି। ଢୋଲକୁ ମହୁରି ପଡୁଛି ଉଛୁଳି, ତୁ ତ ଆସିଛୁ ବୋଲି। ମଣ୍ଡପେ ମଣ୍ଡପେ ଲାଗିଲା ଗହଳି, ଶଙ୍ଖୁଆ ଶଙ୍ଖକୁ ପଡ଼େ ହୁଳ ହୁଳି। ଦେହ ମନ ଯାଏ ଥରି, ଭକତିରେ ଭାବ ଭରି। ଢୋଲକୁ ମହୁରି ପଡୁଛି ଉଛୁଳି, ତୁ ତ ଆସିଛୁ ବୋଲି, ତୁ ତ ଆସିଛୁ ବୋଲି, ତୁ ତ ଆସିଛୁ ବୋଲି।
ଅତି ସୁନ୍ଦର ଭାବରେ ବିଭିନ୍ନ ବାଦ୍ୟ ନିନାଦନ ଦ୍ୱାରା ମାଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତର ମନ, ସନ୍ତାନର ମନ ବ୍ୟାକୁଳ ହୋଇଥାଏ, ଯାହାକୁ ଆପଣ ଭାଇନାଙ୍କର ମୁଖାରବିନ୍ଦରୁ ସଙ୍ଗୀତ ସଂଯୋଜନାରେ ଶୁଣି ଆନନ୍ଦ ଲାଭ କରିଥିବେ। ଦର୍ଶକ ବନ୍ଧୁ, ଆମେ କଟକ ଚଣ୍ଡୀଙ୍କର ମହିମା ଗାନ କରୁଥିଲୁ। ମା ସାକ୍ଷାତ ଭୁବନେଶ୍ୱରୀ ସ୍ୱରୂପ। ଐତିହାସିକ ପୃଷ୍ଠଭୂମିକୁ ବିଚାର ପରିସରକୁ ନେଲେ ଜଣାଯାଇଥାଏ, 1560 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆକ୍ରମଣ ପରେ ଗଜପତି ମୁକୁନ୍ଦ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ବାରବାଟୀ ଦୁର୍ଗ ତାହା ଭୁଲୁଣ୍ଠିତ ହୋଇଥିଲା ଏବଂ ତା ଭଗ୍ନସ୍ତୂପରେ ରୂପାନ୍ତରିତ ହୋଇଥିଲା। ମା ଥିଲେ କଟକ ଦୁର୍ଗର, ବାରବାଟୀ ଦୁର୍ଗର ମୂଳ ଦୁର୍ଗେଶ୍ୱରୀ ଦେବୀ। କିନ୍ତୁ ଯେତେବେଳେ ଦୁର୍ଗର ପତନ ଘଟିଲା, ମା ସେମିତି ଲୁପ୍ତ ହୋଇଗଲେ ଭଗ୍ନସ୍ତୂପ ଭିତରେ। ମା ପ୍ରାୟ 300 ବର୍ଷ କାଳ ସଂଗୋପିତ ହୋଇକି ରହିଲେ, ଗୁପ୍ତ ଭାବରେ ରହିଲେ, ପରିପ୍ରକାଶ ବାହାରକୁ ହେଲେନି। ଦେଖନ୍ତୁ ମାର କୃପା କାହା ପ୍ରତି କେମିତି ନିବେଦିତ ହୋଇଥାଏ। ଏକଦା 1840 ସାଲ ବେଳକୁ ଜନୈକ ଗୋବିନ୍ଦ ବେହେରା ନାମକ ଜଣେ ଗୋପାଳକ, ନାଁ ହେଉଛି ଗୋବିନ୍ଦ ବେହେରା, ସିଏ ସେ ଭଗ୍ନସ୍ତୂପର ଗୋଟିଏ ପଥରକୁ ଆଉଜିକିରି ଦ୍ୱିପହର ସମୟରେ ଗୋରୁମାନେ ଚାରଣ କରୁଛନ୍ତି, ଗୋଚାରଣ ହେଉଛି, ତ ଦ୍ୱିପହର ସମୟ ଆଖି ଲାଗିଯାଇଛି, ଇଏ ମନ୍ଦ୍ର ନିଦ୍ରାରେ ଅଛନ୍ତି, ସାନ୍ଦ୍ର ନିଦ୍ରାରେ ଅଛନ୍ତି। ଠିକ୍ ଏହି ସମୟରେ ତାଙ୍କୁ ଅନୁଭବ ହେଲା, ସେ ଯେଉଁ ପଥରକୁ ଆଉଜିକିରି ବସିଛନ୍ତି ଗୋବିନ୍ଦ ବେହେରା, ସେଥିରେ ଭୟଙ୍କର କମ୍ପନ ହେଉଛି ଏବଂ ସେ ଭୟଭୀତ ହେଲେ। ଭୟଭୀତ ହେଇକିରି ଘରକୁ ପଳେଇଲେ। ସେଦିନ ରାତିରେ ସ୍ୱପ୍ନାଦେଶ କଲେ ଦେବୀ, ଗୋବିନ୍ଦ ଡରିବାର କୌଣସି କାରଣ ନାହିଁ, ତା ଭିତରେ ମୁଁ ରହିଛି, ସ୍ୱୟଂ କଟକ ଚଣ୍ଡୀ ମହାଚଣ୍ଡୀ, ମୋର ପରିପ୍ରକାଶର ଆବଶ୍ୟକତା ରହିଛି, ତମେ ଯାଅ ମୋତେ ଉଦ୍ଧାର କର। ଦେଖନ୍ତୁ ମାଙ୍କର ଅନୁଗ୍ରହ, କରୁଣା, କୃପା, କଟାକ୍ଷ କେଉଁ ଜୀବ ପ୍ରତି କେମିତି ନିବେଦିତ ହୋଇଥାଏ। ଗୋବିନ୍ଦ ବେହେରାଙ୍କର ଦେବୀ ସେ ସ୍ଥାନରେ ରହିଛନ୍ତି ଗୁପ୍ତ ଭାବରେ, ଏ ସମ୍ପର୍କରେ କୌଣସି ଜ୍ଞାନ ନାହିଁ, କିନ୍ତୁ ମା ଆପଣା ଛାଏଁ ତାଙ୍କ ଆଡ଼ୁ କୃପା କରୁଛନ୍ତି। ମାଗିବା ଆଗରୁ ଆଶୀର୍ବାଦ କରନ୍ତି ବୋଲି ମା ଆ ଏ ଦୁଇ ଗୋଟି ଅକ୍ଷର ସଂଯୋଜିତ ହୋଇଛନ୍ତି। ସତରେ ଗୋବିନ୍ଦ ବେହେରା ମାଙ୍କୁ ଯାଚନା କରିନାହାନ୍ତି, ମା ମୁଁ ଆପଣଙ୍କର ଉପାସନା କରିବି, କିନ୍ତୁ ମା ଆପଣା ଛାଏଁ କୃପା କରୁଛନ୍ତି ତାଙ୍କ ପ୍ରତି। ତାପରେ କ'ଣ ହେଲା, ତା ପରଦିନ ସମବେତ କିଛି ଗୋପାଳକ ଭାଇ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ନେଇ ସେ ଭଗ୍ନସ୍ତୂପ ଖନନ କଲେ। ତା ମଧ୍ୟରୁ ସାକ୍ଷାତ ମା ଭଗବତୀ ଚଣ୍ଡୀଙ୍କର ରୂପକୁ ପ୍ରକଟ କରାଯାଇଥିଲା। ଏବଂ ଗୋବିନ୍ଦ ବେହେରା କିଛି ଦିନ କାଳ ଶେଖ ବଜାର, ବର୍ତ୍ତମାନ ଯେଉଁ ସ୍ଥାନରେ କଟକ ଚଣ୍ଡୀ ଛକ ବୋଲି ଗ୍ରହଣ କରାଯାଉଛି, ଶେଖ ବଜାରରେ ଗୋଟିଏ ବଟବୃକ୍ଷ ମୂଳେ ବରଗଛ ତଳେ ମାଙ୍କର ବିଗ୍ରହକୁ ନେଇ ସ୍ଥାପନ କଲେ, ସେଠି ଆରାଧନା କଲେ। କିଛି ଦିନ ପରେ ମାଙ୍କର ପ୍ରଭାବ, ମାଙ୍କର ଦିବ୍ୟ କାନ୍ତି ଆଭା ପ୍ରଭାରେ ପ୍ରଭାବିତ ହୋଇ ଅନେକ ଭକ୍ତଙ୍କର ସମାଗମ ଘଟିଲା ମାଙ୍କ ନିକଟରେ। ଜନୈକ ଶୁକଦେବୀ ନାମକ ଜନୈକ ବିଧବା ବ୍ରାହ୍ମଣୀ ମାଙ୍କ ରୂପ ମାଧୁରୀକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। କହିଲେ, ମା ତୁ ହିଁ ମୋର ପ୍ରାଣ ସର୍ବସ୍ୱ, ଆଉ ନିତ୍ୟ ମାଙ୍କର ସେବା କଲେ।
ଶୁକଦେଇଙ୍କର କେହି ସନ୍ତାନ ନଥାନ୍ତି, ସେ ତାଙ୍କର ସମ୍ପର୍କୀୟ ଭଣଜାକୁ ନିଜର ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥାନ୍ତି। ଏବଂ ସେ ଶୁକଦେଇ ମା ଯେତେବେଳେ ମାଙ୍କର ସେବାରେ ନିଜକୁ ନିୟୋଜିତ କଲେ, ନିଜ ଭଣଜାକୁ ମଧ୍ୟ ମାଙ୍କର ସେବା ନିମନ୍ତେ ପ୍ରୟୋଜିତ କଲେ, ତୁ ମଧ୍ୟ ମାଙ୍କର ସେବା କର। ଏବଂ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ସେ ପଣ୍ଡା ସାଙ୍ଗିଆଧାରୀ ଭଣଜାଙ୍କର ବଂଶାବଳୀ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କ ସେବାରେ ନିରତ ରହିଛନ୍ତି। ଏବଂ ତାପରେ କନିକା ରଜା ଯେତେବେଳେ ମାଙ୍କର ସେ ପୂର୍ଣ୍ଣାବୟବ ମୂର୍ତ୍ତିକୁ ସନ୍ଦର୍ଶନ କଲେ, କହିଲେ ମା କ'ଣ ବରଗଛ ମୂଳେ ରହିବା କଥା, ଯିଏ ଆମକୁ ଉଆସରେ ରଖେଇଛନ୍ତି। କନିକା ନିବାସ, କନିକା କୋଠିଆ ଆଜି ମଧ୍ୟ କଟକରେ ରହିଛି। ମା ମଧ୍ୟ ଉଆସରେ ରହିବେ। ମାଙ୍କ ପାଇଁ ମନ୍ଦିର ନିର୍ମାଣ ଆରମ୍ଭ ହେଲା, କନିକା ରଜାଙ୍କ ଦ୍ୱାରା ମାଙ୍କ ମନ୍ଦିର ତିଆରି ହେଇଥିଲା। ଆଉ ମା ଆଜି ମଧ୍ୟ ସେହି ଭବ୍ୟ ଦିବ୍ୟ ପରମସ୍ତବ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ମାଙ୍କର ଆହୁରି ରୂପ ଲାବଣ୍ୟର ବର୍ଣ୍ଣନା କରାଯିବ, କିନ୍ତୁ ତା ପୂର୍ବରୁ ଭାଇନାଙ୍କ କଣ୍ଠରୁ ଆଉ ଗୋଟିଏ ଭକ୍ତିଭରା ଭଜନ।
ଆସିଛି ରେ ଆଜି ଅଶୀଣର ତିଥିବାର, ଆସିଛି ରେ ଆଜି ଅଶୀଣର ତିଥିବାର। ପୂଜା ମଣ୍ଡପରେ ତତେ ବିଜେ ଦେଖି, ପୂଜା ମଣ୍ଡପରେ ତତେ ବିଜେ ଦେଖି, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର। ତୁ ଠାକୁରାଣୀ ଅଭୟଦାୟିନୀ ଜନନୀ ଏ ଜଗତର, ତୋର କୃପା ହସ୍ତ ରହିଲେ ମୋଠାରେ ନଥିବ କାହାକୁ ଡର। ତୋ କରୁଣା ଯୋଗୁ ଗିରି ଲଙ୍ଘେ ପଙ୍ଗୁ, ଅନ୍ଧ ପାଏ ଦିବ୍ୟ ଦୃଷ୍ଟି। ଯିଏ ହୃଦୟ ଭାବେ ସୁଖ ଶାନ୍ତି ମିଳେ, ଆଶିଷ ହୁଅଇ ବୃଷ୍ଟି। ବିନାଶୁ ତୁ ପାପ ଭାର, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର। ତୁ ମା ଶିବାନୀ, ତୁ ମା ଭବାନୀ, ଅଭୟଦାୟିନୀ ମୋର, ତୋ ମହିମା ଶୁଣି ବଞ୍ଚିବି ଜନନୀ, କରିବୁନି ମତେ ପର। ଯୁଗେ ଯୁଗେ ମାଲ ଦୁଷ୍ଟ ସଂହାରୁ ତୁ ନେଇ ନାନା ଅବତାର, ତୋ କୃପା ବାରିଧି ଦେ ମା ଜାଡ଼ି ଅଳିକ ଜୀବନେ ମୋର, ପଣତ ଦେ ଢାଙ୍କି ତୋର, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର, ଲାଖି ଯାଏ ଆଖି ମୋର, ଧନ୍ୟ ହେଇଯାଏ ମନ ମୋର, ଧନ୍ୟ ହେଇଯାଏ ମନ ମୋର, ଧନ୍ୟ ହେଇଯାଏ ମନ ମୋର, ଧନ୍ୟ ହେଇଯାଏ ମନ ମୋର।
ଆହା, ଅତି ସୁନ୍ଦର ଭାବରେ ଭାଇନାଙ୍କର ମୁଖାର ବିନ୍ଦୁରୁ ଶୁଣିବାକୁ ମିଳିଲା ମାଙ୍କର ସେ ଅଭୂତପୂର୍ବ ଭଜନ। ମା ଆସିବେ ଆଶ୍ୱିନ ମାସରେ ଏବଂ ମାଙ୍କୁ ସ୍ୱାଗତ କରିବା ପାଇଁ, ମାଙ୍କୁ ଅଭିନନ୍ଦନ ପ୍ରଦାନ କରିବା ନିମନ୍ତେ ଭକ୍ତମାନେ ଉନ୍ମତ୍ତ ଚିତ୍ତରେ ଅପେକ୍ଷମାଣ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ମା କଟକଚଣ୍ଡୀଙ୍କ ସମ୍ପର୍କରେ ବର୍ଣ୍ଣନା କରୁଥିଲେ, ଯେତେବେଳେ କନିକା ରଜା ମାଙ୍କ ନିମନ୍ତେ ଦେଉଳ ନିର୍ମାଣ କରାଇଲେ ଏବଂ ସେବେଠାରୁ ହିଁ ମା ସେହି ସୁଦୃଶ୍ୟ ମନ୍ଦିରରେ ଅବସ୍ଥାନ କରୁଛନ୍ତି ଏବଂ ଭକ୍ତମାନଙ୍କ କୃପା ନିବେଦନ କରୁଛନ୍ତି। ଭକ୍ତବନ୍ଧୁ, ମା ହେଉଛନ୍ତି ଚତୁର୍ଭୁଜା। ମା ଉର୍ଦ୍ଧ୍ୱ ଦୁଇ ହସ୍ତରେ ପାଶ ଅଙ୍କୁଶକୁ ଧାରଣ କରିଥିବା ସ୍ଥଳେ ନିମ୍ନ ଦୁଇ ହସ୍ତରେ ବରଦ ଏବଂ ଅଭୟା ବରାଭୟକୁ ଧାରଣ କରିଛନ୍ତି। ସତେଅବା ଯେତେବେଳେ ଭକ୍ତ ଯାଇ କଟକ ଚଣ୍ଡୀଙ୍କ ଦୁଆରେ ପହଞ୍ଚିଯାଏ ଆଉ ମାଙ୍କର ସେହି ବରଦ ଅଭୟ ହସ୍ତକୁ ଆଖିରେ ଦେଖିଦିଏ, ତାକୁ ଲାଗେ ମୋର ମା ଅଛନ୍ତି। ଆଉ ଭାଇନା, ଯାହାର ମା ଜୀବନରେ ସାହା, ତାର ରାହା ଆହା କହିବା ପାଇଁ କାହାର ଆବଶ୍ୟକତା ନାହିଁ। ମା ଯାହାର ସାହା, ପ୍ରକୃତ ପକ୍ଷେ ମାର କୃପା ଯାହା ପ୍ରତି ଲାଭ ହେଇଥାଏ, ତାର କୌଣସି ପ୍ରକାର ଦୁଶ୍ଚିନ୍ତା ରହିପାରିବ ନାହିଁ। ତାର ପ୍ରତ୍ୟକ୍ଷ ପ୍ରତିଫଳନ ଆଜି ମଧ୍ୟ ଅନେକ ଭକ୍ତ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୁଏ, ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ଆମେ ମୂଳାଷ୍ଟମୀ ଭାବରେ ଅଭିହିତ କରୁଛେ, ଯେହେତୁ ଏ ଜଗତର ମୂଳ ଆଧାର ଏବଂ ଷଡ଼ଚକ୍ର ମଧ୍ୟରେ ଯେଉଁ ଦେବୀଙ୍କର ମୂଳାଧାରରେ ନିବାସ, ସେଇ ମୂଳାଧାର ଚକ୍ରର ପରମାଧୀଶ୍ୱରୀଙ୍କର ଯେହେତୁ ଆବିର୍ଭାବ ଏବଂ ମାଙ୍କର ଉତ୍ଥାପନର ଦିବସ ହେଉଛି ମୂଳାଷ୍ଟମୀ, ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଥିବା କୂପରୁ ବର୍ତ୍ତମାନର ଅତ୍ୟାଧୁନିକ ବୈଜ୍ଞାନିକ ଯୁଗ ପରେ ମଧ୍ୟ ମା ଆଜି ବି କୂପ ଜଳରେ ବ୍ୟବହାର କରୁଛନ୍ତି। କୂଅରୁ ଜଳ ଉତ୍ତୋଳନ କରାଯିବ ଏବଂ ସେଥିରେ ମାଙ୍କର ସହସ୍ର କୁମ୍ଭାଭିଷେକ ହେବ। କିନ୍ତୁ ସେତିକି କଥା ନୁହେଁ ଆଜ୍ଞା, ମା ହେଉଛନ୍ତି କଟକର ଇଷ୍ଟ ଦେବୀ। ତେଣୁ କଟକର ପରିଚୟ ହେଉଛି ମହାନଦୀ। ଯେତେବେଳେ ମାଙ୍କର ସହସ୍ର କୁମ୍ଭାଭିଷେକ ହେବ, ମାଙ୍କର ପୁରୋହିତ ସେବକମାନେ କଟକର ମହାନଦୀ ନିକଟକୁ ଯିବେ, ଗଡ଼ଗଡ଼ିଆ ଘାଟରେ ପହଞ୍ଚିବେ ଏବଂ ସେଠାରୁ ଗୋଟିଏ ଜଳକୁମ୍ଭ, ରୌପ୍ୟ ପାତ୍ରରେ ଜଳକୁମ୍ଭ ଆନୟନ ହେବ ଏବଂ ତାହାକୁ ପରିସ୍ଥାପନା କରାଯିବ ଏବଂ ଅଷ୍ଟୋତ୍ତର ଶତ ଜଳକୁମ୍ଭରେ ମା ସ୍ନାନ କରିବେ। ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ ଏବଂ ମାଙ୍କର ସନ୍ଧ୍ୟା ସମୟରେ ସେ ଅପୂର୍ବ ବେଶକୁ ଦେଖିବା ପାଇଁ ମା 16 ଦିନରେ 16 ପ୍ରକାର ବେଶରେ ବିଭୂଷିତ ହୁଅନ୍ତି। କେଉଁଦିନ ମାଙ୍କର ସିଦ୍ଧେଶ୍ୱରୀ ବେଶ, ନୀଳ ସରସ୍ୱତୀ ବେଶ, ଉଗ୍ରତାରା ବେଶ, ମହାଲକ୍ଷ୍ମୀ ବେଶ, ମହାକାଳୀ ବେଶ, ଷୋଡ଼ଶୀ ବେଶ, ବଗଳାମୁଖୀ ବେଶ ଏବଂ ସର୍ବୋପରି ମାଙ୍କର ନିଜସ୍ୱ ରାଜରାଜେଶ୍ୱରୀ ବେଶ। ସେ ବେଶକୁ ଦେଖିବା ପାଇଁ ଆହା, ମାଙ୍କର ହସ ରସ ଯଶ ଆଉ ବେଶକୁ ଖାଲି ଆଖିରେ ଦେଖିବା ପାଇଁ ଭକ୍ତମାନଙ୍କର ଯେଉଁ ଆବେଗ ଥାଏ, ତାହା ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତି ବେଳେ ପରିସ୍ଫୁଟ ହେଇଥାଏ କଟକ ଚଣ୍ଡୀ ମନ୍ଦିରରେ। ଦର୍ଶକ ବନ୍ଧୁ, ପ୍ରକୃତରେ ମା ହେଉଛନ୍ତି ଦୟାମୟୀ। ଆଉ ବିଶ୍ୱାସ ରହିଛି, ଯେଉଁ ଭକ୍ତଙ୍କର ଯାହା ବି କିଛି ମାନସିକତା ରହିଛି, ମାଙ୍କର ସେ ଅପୂର୍ବ ବେଶ ସମୟରେ ଯେତେବେଳେ ମା ବିଭିନ୍ନ ବେଶ ସମ୍ଭାରରେ ବିଭୂଷିତ ହେଇ ବସିଥିବେ, ଯେଉଁ ଭକ୍ତ ଯାଇ ମାଙ୍କୁ ଯାହା କିଛି ବାଞ୍ଛନା କରିବ ଆଉ ଗୋଟିଏ କଥା କହିବ, ମା ମତ୍ସମ ପାତକୀ ନାସ୍ତି, ମୋ ଭଳିଆ ପାତକୀ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ଆଉ ପାପଘ୍ନି ତ୍ୱତ୍ ସମାନ ନାହିଁ, ଆଉ ତୋ ଭଳିଆ ପାପକୁ ହତ୍ୟା କଲାବାଲା ପାପଘ୍ନି କେହି ସଂସାରରେ ନାହାନ୍ତି। ମା, ଏଭଳିଆ ଯୁଗଳବନ୍ଦୀ ପୃଥିବୀରେ ମିଳିବନି, ମୋ ଭଳିଆ ପାପୀ ଆଉ ଆପଣଙ୍କ ଭଳି ପାପ ନାଶିନୀ ସଂସାରରେ କୌଣସି ସ୍ଥାନରେ ନାହାନ୍ତି। ଏବଂ ଜ୍ଞାତ ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁ, ଇଏ ସବୁ କଥା ଜାଣିକିରି ଆପଣ ମୋତେ ଉଦ୍ଧାର କରନ୍ତୁ, ଆପଣଙ୍କୁ ଛାଡ଼ିଲେ ମୋର ନିଜର କେହି ନାହାନ୍ତି। ଆଉ ଯେତେବେଳେ ମାଙ୍କ ନିକଟରେ ଭକ୍ତ ଏଇ କଥା ନିବେଦନ କରିବ, ମା ତା ପ୍ରତି ବରଦ ଅଭୟ ହସ୍ତା ହେଇଯିବେ, ତାର ସମସ୍ତ ମାନସିକକୁ ପୂରଣ କରିବେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ମାଙ୍କର ବେଶ ଏବଂ ଯଶ ସମ୍ପର୍କରେ ଆହୁରି ଅନେକ କଥା ଶୁଣିବା, ତା ପୂର୍ବରୁ ଭାଇନାଙ୍କ ମୁଖାର ବିନ୍ଦୁରୁ ଆଉ ଗୋଟିଏ ଦେବୀଙ୍କର ବନ୍ଦନା।
ଦୁର୍ଗତି ନାଶିନୀ ପାପ ବିନାଶିନୀ ମା, ତୁ ଅଭୟଦାୟିନୀ, ଶକ୍ତି ସ୍ୱରୂପିଣୀ ସଙ୍କଟ ହାରିଣୀ ମା, ତୁ ବିପଦ ଭଞ୍ଜନୀ ମା, ମା ସିଂହବାହିନୀ ମହିଷାମର୍ଦିନୀ, ଦୁର୍ଗତି ନାଶିନୀ ପାପ ବିନାଶିନୀ ମା ଅଭୟଦାୟିନୀ।
କାଶତଣ୍ଡି ହସେ। ବରଷକ ପରେ ଆସିଛୁ ମାଲୋ, ସେଥିପାଇଁ ଏଇ ଧରା କେଡ଼େ ଶୋଭା ଦିଶେ। ମା କାତ୍ୟାୟନୀ ବିଶ୍ୱ ବିନୋଦିନୀ ମା, ତୁ ଚଣ୍ଡିକା ଶିବାନୀ, ନାରୀ ନାରାୟଣୀ ଆଶିଷ ଦାୟିନୀ ମା, ତୁ ଶତ୍ରୁ ସଂହାରିଣୀ ମା, ମା ସୌଭାଗ୍ୟଦାୟିନୀ ମୋକ୍ଷ ପ୍ରଦାୟିନୀ, ଦୁର୍ଗତି ନାଶିନୀ ପାପ ବିନାଶିନୀ ମା, ତୁ ଅଭୟ ଦାୟିନୀ। ପାର୍ବଣ ଋତୁର ତୁ ମହାରାଣୀ, ଚତୁର୍ଦିଗେ ମା ଶୁଭେ ତୋ ଅମୃତ ବାଣୀ। ଢୋଲ ମହୁରୀରେ କମ୍ପି ଉଠେ ଧରା, ତ୍ରିଭୁବନ ଆଜି ଦେଖେ ତୋ ଅପୂର୍ବ ଲୀଳା। ଶକ୍ତି ପ୍ରଦାୟିନୀ ସମ୍ଭବକାରିଣୀ ମା, ତୁ ତ୍ରିପୁରବାସିନୀ, ଜଗତ ଜନନୀ ଯୋଗିନୀ ଭୋଗିନୀ ମା, ତୁ ଖର୍ପର ଧାରିଣୀ ମା, ମା ମଙ୍ଗଳା ବିମଳା ତୁ ପାର୍ବତୀ ରୌଦ୍ରାଣୀ, ଦୁର୍ଗତି ନାଶିନୀ ପାପ ବିନାଶିନୀ ମା, ତୁ ଅଭୟଦାୟିନୀ, ଶକ୍ତି ସ୍ୱରୂପିଣୀ ସଙ୍କଟ ହାରିଣୀ ମା, ତୁ ବିପଦ ଭଞ୍ଜନୀ ମା, ମା ସିଂହବାହିନୀ ମହିଷାମର୍ଦିନୀ।
ଆହା, ମା ହେଉଛନ୍ତି ସିଂହ ବାହିନୀ ମହିଷ ମର୍ଦ୍ଦିନୀ। ସତରେ ମା ମନସ୍ତାଳ ସିଂହ ଉପରେ ଆସୀନା ହେଇଛନ୍ତି। ଆଉ ମାଙ୍କର ସେ ମହିଷ ମର୍ଦ୍ଦିନୀ ସ୍ୱରୂପକୁ ଦର୍ଶନ କରିବା ମାତ୍ରକେ ଭକ୍ତ ମନରେ ବଳ ଶକ୍ତି ସଞ୍ଚରିତ ହେଇଥାଏ, ମୋ ପାଇଁ ମୋ ମା ଅଛନ୍ତି। ଭକ୍ତ ବନ୍ଧୁ, ଆମେ ମା କଟକ ଚଣ୍ଡୀଙ୍କର ମହିମାକୁ ଶ୍ରବଣ କରୁଥିଲେ। ମା ତ ଅନେକ ବେଶରେ ବିଭୂଷିତ ହୁଅନ୍ତି। ତଦ୍ଭିନ୍ନ ମାଙ୍କର ମନ୍ଦିରର ତିନି ପଟେ ତିନି ଜଣ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଭଗବାନ ଗଣେଶ, ଦଣ୍ଡିଣୀ ଏବଂ ମନ୍ତ୍ରିଣୀ ଦୁଇ ଜଣ ଦେବୀ ଏବଂ ମାଙ୍କର ଯେ ବରପୁତ୍ର ସାକ୍ଷାତ ବିଘ୍ନରାଜ ବିଘ୍ନେଶ୍ୱର ଗଣେଶ, ସେ ମଧ୍ୟ ପାର୍ଶ୍ୱ ଦେବତା ଭାବରେ ଦଣ୍ଡାୟମାନ ଅଛନ୍ତି, ବିଦ୍ୟମାନ ଅଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଇଏ ରୂପାର ନଗରୀ କଟକ ସହର, ସେ ସମଗ୍ର ରୌପ୍ୟ କଳାକୁ ମାଙ୍କର ଚରଣାରବିନ୍ଦରେ ଭେଟି ଦେଇଛି। ଆପଣ ଯେତେବେଳେ ମାଙ୍କର ଗର୍ଭଗୃହରେ ଯେଉଁ ସିଂହାସନ ଉପରେ ମା ବିରାଜମାନ କରିଛନ୍ତି, ତାର ଚାରିପଟେ ଯେଉଁ ରୌପ୍ୟ ତୋରଣକୁ ଦେଖିବେ, ଆପଣ ଜାଣିପାରିବେ କଟକର କୁଶଳୀ କାରିଗରୀ ଶିଳ୍ପୀ ସୁନ୍ଦର ଭାବରେ ତାରକସି କାମ ଦ୍ୱାରା କେମିତି ମାଙ୍କୁ ଆନନ୍ଦ ପ୍ରଦାନ କରିଛି। ହାଟକ ନଗର କଟକ ଚଣ୍ଡୀ ନାଗରୀ ବେଶେ, ସେ ହାଟକ ନଗର ସୁନାର ନଗରରେ ମା ରୂପା କାରିଗରଙ୍କ ଦ୍ୱାରା ସୁନାମୁହିଁ ଦେବୀଙ୍କର ଶୋଭା କେମିତି ବର୍ଦ୍ଧନ ହେଇଛି। ଆହା, ସତରେ ଅପୂର୍ବ। ମାଙ୍କର ନାକ ନୋଥ ଏବଂ ମଥାମଣି ତା ମଧ୍ୟ ଶୋଭାୟମାନ। ଆଉ ସେବକମାନେ ଯେଉଁ ଭାବରେ ମାଙ୍କୁ ବସ୍ତ୍ରାଭରଣରେ ସଜ୍ଜିତ କରନ୍ତି, ମାଙ୍କ ଶ୍ରୀଅଙ୍ଗରେ ବସ୍ତ୍ର ଲାଗି କରନ୍ତି, ସତେ ତା ତୁଳନା ବୋଧେ କୌଣସି ଦେବୀ ମନ୍ଦିର ସହିତ କରା ନଯାଇପାରେ। ସେ ପ୍ରକାର ପ୍ରମାଣ ଦେଖିବାକୁ ମିଳିଥାଏ ବର୍ତ୍ତମାନ ସମୟରେ। ଭକ୍ତବନ୍ଧୁ, ଏତଦ୍ ଭିନ୍ନ ଶ୍ରୀପଞ୍ଚମୀ ଦିନ ମାଙ୍କର ମହାସରସ୍ୱତୀ ବେଶ ଅନୁଷ୍ଠିତ ହୋଇଥାଏ। ମା ହେଉଛନ୍ତି ଏକାଧାରରେ ମହାଲକ୍ଷ୍ମୀ, ମହାକାଳୀ ଆଉ ମହାସରସ୍ୱତୀଙ୍କର ମିଳନ। ତାର ପ୍ରମାଣ ହେଉଛି ଦେବୀଙ୍କର ଶ୍ରୀପଞ୍ଚମୀ ଦିନ ମହାସରସ୍ୱତୀ ବେଶ ଅନୁଷ୍ଠିତ ହେଉଥିବା ସ୍ଥଳେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମାଙ୍କର ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ସର୍ବୋପରି ଦୀପାବଳି ଯେଉଁଦିନ ଶ୍ୟାମା ପୂଜା ଅନୁଷ୍ଠିତ ହୁଏ, ସେଦିନ ମା ମହାକାଳୀ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଅର୍ଥାତ୍ ମା ହେଉଛନ୍ତି ଦୁର୍ଗା, ସରସ୍ୱତୀ ଏବଂ କାଳୀଙ୍କର ମହାମିଳନ, ତ୍ରିପୁର ସୁନ୍ଦରୀ ଭାବରେ ପ୍ରତିଷ୍ଠିତା ହୋଇଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଶ୍ରୀପଞ୍ଚମୀ ଦିନ ମାଙ୍କର ମହାସରସ୍ୱତୀ ବେଶକୁ ଦେଖି ଯେଉଁ ପିଲାମାନେ ଖଡ଼ି ଛୁଇଁବା ପାଇଁ ଯାଆନ୍ତି ଏବଂ ମାଙ୍କର ଚରଣ ସ୍ପର୍ଶ କରି ଖଡ଼ି ଏବଂ ସିଲଟ ମାଧ୍ୟମରେ ପ୍ରଥମେ ମାଙ୍କର ନାମକୁ ରେଖାଙ୍କିତ କରନ୍ତି, ସେ ନିଶ୍ଚିତ ଭାବରେ ବିଦ୍ୟା ବାକ୍ସ୍ଫୁରତ୍ୱ ଲାଭ କରନ୍ତି, ଏହା ନିଃସନ୍ଦେହ। ଏ ପ୍ରକାର ଭାବ ଦେବୀଙ୍କ ନିକଟରେ ଦୃଷ୍ଟିଗୋଚର ହେଇଥାଏ, ଦେଖିବାକୁ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କଟକ ସହରର ହୃଦୟତନ୍ତ୍ରୀକୁ ଯେଉଁ ଦେବୀ ଧାରଣ କରିଛନ୍ତି କଟକଚଣ୍ଡୀ, କଟକରେ ଏମିତି କେହି ସନାତନୀ ଭକ୍ତ ନଥିବେ ଯିଏ ମଙ୍ଗଳବାର ଯାଇ କଟକ ଚଣ୍ଡୀଙ୍କ ଆଗରେ ହାଜିରା ପକାଉନଥିବେ। ମା ଲୋ, ମୋ ଘର ସଂସାର ତତେ ଲାଗିଲା, ପରମ ଗୃହିଣୀ ମା ଭଗବତୀ ଜଗଦମ୍ବା, ଯିଏ ଶଙ୍କର ଭଗବାନଙ୍କର ପରମ ଗୃହିଣୀ, ତାଙ୍କର ପରମ ସଙ୍ଗିନୀ ହେଉଛନ୍ତି ମା ଭଗବତୀ କଟକଚଣ୍ଡୀ। ଆପଣଙ୍କୁ ମୋ କଥା ଲାଗିଲା, ସମସ୍ତେ ଯାଇ ମାଆଙ୍କୁ ନିଜର ଦୁଃଖ ଦୈନୀ ଜଣେଇଥାନ୍ତି। ସତରେ ମା ହେଉଛନ୍ତି ବରାଭୟା। ମାଆଙ୍କର କୃପାର ବାରିଧାରା ସମଗ୍ର ଜଗତରେ ଝରିପଡ଼ୁ ଏବଂ ଆର୍ଦ୍ର କରୁ। ଭାଇନା, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଖୁବ୍ ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ ଏବଂ ଶାରଦୀୟ ଶୁଭେଚ୍ଛା ଶୁଭକାମନା।
ତୁମକୁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଚମତ୍କାର ବାକ୍ୟ ସ୍ଫୁରତା, ଯାହା ମାଙ୍କର ଆଶୀର୍ବାଦ, ସେଇ ମାଙ୍କ କଥା ତମେ କହୁଛ, ସମସ୍ତେ ଶାନ୍ତି ପାଉଥିବେ। ଓଡ଼ିଶାର, ବିଶ୍ୱସାରା ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତୁମ ଏଇ ବାକ୍ଚାତୁରୀରେ, ମାଙ୍କର ପ୍ରବଚନରେ, ମାଙ୍କର ତଥ୍ୟ ତତ୍ତ୍ୱ ଅନୁସାରେ ସମସ୍ତେ ଶାନ୍ତି ପାଉଥିବେ, ମୁଁ ଏହା ଭାବୁଛି, ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଭାଇନା। ସବୁ କେବଳ ମାଙ୍କର ବିଶେଷ କରୁଣା ଯୋଗୁଁ ସମ୍ଭବ ହୋଇଛି, ଆଉ କିଛି ବି ନୁହେଁ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ କଣ୍ଠଶିଳ୍ପୀଙ୍କ ସହିତ। ସେ ପର୍ଯ୍ୟନ୍ତ ମା କଟକଚଣ୍ଡୀଙ୍କୁ ଆରାଧନା କରୁଥାନ୍ତୁ, ତାଙ୍କର କୃପାକୁ ପାଥେୟ କରି ଆପଣଙ୍କର ଜୀବନ ସରଣୀ ଆର୍ଦ୍ର ହଉ। ଜୟ ମା ଦୁର୍ଗେ।
ସିଂହବାହିନୀ।